ଓମ୍ ଶାନ୍ତି। 4/12/2020ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବେହଦର ବାବା ତୁମମାନଙ୍କୁ ଜ୍ଞାନ ଦ୍ୱାରା ଶୃଙ୍ଗାର କରିବା ପାଇଁ ଆସିଛନ୍ତି। ତେଣୁ ଉଚ୍ଚ ପଦ ପାଇବା ପାଇଁ ସର୍ବଦା ଶୃଙ୍ଗାରଯୁକ୍ତ ହୋଇ ରୁହ। ବେହଦର ବାବା ତୁମମାନଙ୍କୁ ଜ୍ଞାନ ଦ୍ୱାରା ଶୃଙ୍ଗାର କରିବା ପାଇଁ ଆସିଛନ୍ତି। ତେଣୁ ଉଚ୍ଚ ପଦ ପାଇବା ପାଇଁ ସର୍ବଦା ଶୃଙ୍ଗାରଯୁକ୍ତ ହୋଇ ରୁହ। ପ୍ରଶ୍ନ, କେଉଁ ସନ୍ତାନମାନଙ୍କୁ ଦେଖି ବେହଦର ବାବା ବହୁତ ଖୁସି ହେଉଛନ୍ତି? କେଉଁ ସନ୍ତାନମାନଙ୍କୁ ଦେଖି ବେହଦର ବାବା ବହୁତ ଖୁସି ହେଉଛନ୍ତି? ଉତ୍ତର, ଯେଉଁ ସନ୍ତାନମାନେ ସେବା କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିଛନ୍ତି, ଅଲୌକିକ ଏବଂ ପାରଲୌକିକ ଉଭୟ ପିତାଙ୍କୁ ସମ୍ପୂର୍ଣ୍ଣ ଅନୁସରଣ କରୁଛନ୍ତି, ଜ୍ଞାନ ଯୋଗ ଦ୍ୱାରା ଆତ୍ମାକୁ ଶୃଙ୍ଗାର କରୁଛନ୍ତି, ପତିତମାନଙ୍କୁ ପାବନ କରିବାର ସେବା କରୁଛନ୍ତି, ଏହିଭଳି ସନ୍ତାନମାନଙ୍କୁ ଦେଖି ବେହଦର ବାବା ବହୁତ ଖୁସି ହେଉଛନ୍ତି। ବାବା ଚାହୁଁଛନ୍ତି ମୋର ସନ୍ତାନମାନେ ପୁରୁଷାର୍ଥରେ ପରିଶ୍ରମ କରି ଉଚ୍ଚ ପଦ ପାଆନ୍ତୁ। ଓମ୍ ଶାନ୍ତି। ବାବା ସନ୍ତାନମାନଙ୍କୁ କହୁଛନ୍ତି, ମିଠା ମିଠା ସନ୍ତାନମାନେ, ଯେପରି ଲୌକିକରେ ସନ୍ତାନମାନେ ପିତାଙ୍କର ପ୍ରିୟ ହୋଇଥାନ୍ତି, ସେହିପରି ବେହଦର ସନ୍ତାନମାନେ ମଧ୍ୟ ବେହଦର ବାବାଙ୍କର ପ୍ରିୟ ଅଟନ୍ତି। ଯେପରି ଲୌକିକରେ ବାବା ପିଲାମାନଙ୍କୁ ଶିକ୍ଷା ଏବଂ ସାବଧାନୀ ଦେଇଥାନ୍ତି, ଯାହାଦ୍ୱାରା ପିଲାମାନେ ଉଚ୍ଚ ପଦ ପାଆନ୍ତୁ, ଏହା ହିଁ ପିତାଙ୍କର ଇଚ୍ଛା ଥାଏ। ସେହିପରି ବେହଦର ବାବାଙ୍କର ମଧ୍ୟ ଏହି ଇଚ୍ଛା ରହୁଛି। ତେଣୁ ପିଲାମାନଙ୍କୁ ଜ୍ଞାନ ଏବଂ ଯୋଗର ଗହଣା ଦ୍ୱାରା ସୁସଜ୍ଜିତ କରୁଛନ୍ତି। ତୁମକୁ ଉଭୟ ପିତା ବହୁତ ଭଲ ଭାବରେ ସୁସଜ୍ଜିତ କରୁଛନ୍ତି, ଯେପରି ପିଲାମାନେ ଉଚ୍ଚ ପଦ ପାଆନ୍ତୁ। ଅଲୌକିକ ପିତା ମଧ୍ୟ ଖୁସି ହେଉଛନ୍ତି ଏବଂ ପାରଲୌକିକ ପିତା ମଧ୍ୟ ଖୁସି ହେଉଛନ୍ତି। ଯେଉଁମାନେ ଭଲ ଭାବରେ ପୁରୁଷାର୍ଥ କରୁଛନ୍ତି, ସେମାନଙ୍କୁ ଦେଖି ଗାୟନ କରାଯାଏ ଫଲୋ ଫାଦର, ଅର୍ଥାତ୍ ବାବାଙ୍କୁ ଅନୁକରଣ କର। ତେଣୁ ଉଭୟଙ୍କୁ ଅନୁକରଣ କରିବାକୁ ହେବ। ଜଣେ ହେଲେ ଆତ୍ମାର ପିତା ଏବଂ ଅନ୍ୟ ଜଣେ ହେଉଛନ୍ତି ଅଲୌକିକ ପିତା। ତେବେ ତୁମମାନଙ୍କୁ ପୁରୁଷାର୍ଥ କରି ଉଚ୍ଚ ପଦ ପାଇବାକୁ ପଡ଼ିବ। ତୁମେମାନେ ଯେତେବେଳେ ଭଟିରେ ଥିଲ, ସେତେବେଳେ ସମସ୍ତଙ୍କର ମୁକୁଟ ସହିତ ଫଟୋ ଉଠାଯାଇଥିଲା। ବାବା ତ ବୁଝାଉଛନ୍ତି, ଲାଇଟ୍ର କୌଣସି ମୁକୁଟ ନଥାଏ। ଏହା କେବଳ ପବିତ୍ରତାର ସଂକେତ, ଯାହାକି ସମସ୍ତଙ୍କୁ ଦେଉଛନ୍ତି। ଏପରି ନୁହେଁ ଯେ କୌଣସି ଧଳା ଲାଇଟ୍ର ମୁକୁଟ ରହିଛି। ଏହାକୁ ପବିତ୍ରତାର ଚିହ୍ନ ବୋଲି ବୁଝାଯାଉଛି। ପ୍ରଥମେ ପ୍ରଥମେ ତୁମେ ସତ୍ୟଯୁଗରେ ରହୁଛ, ତୁମେ ହିଁ ଥିଲ ନା? ବାବା ମଧ୍ୟ କହୁଛନ୍ତି, ଆତ୍ମାମାନେ ଏବଂ ପରମାତ୍ମା ଅଲଗା ରହିଲେ ବହୁ କାଳ। ତୁମେ ହିଁ ପ୍ରଥମେ ପ୍ରଥମେ ଆସୁଛ, ପୁଣି ତୁମକୁ ହିଁ ପ୍ରଥମେ ଯିବାକୁ ହେବ। ମୁକ୍ତିଧାମର ଦ୍ୱାର ମଧ୍ୟ ତୁମକୁ ଖୋଲିବାକୁ ହେବ। ତୁମମାନଙ୍କୁ ବାବା ଦିବ୍ୟ ଗୁଣରେ ସଜାଉଛନ୍ତି। କନ୍ୟା ବାପଘରେ ଯେପରି ବନବାହରେ ଅର୍ଥାତ୍ ସାଧାରଣ ଭାବରେ ରହିଥାଏ, ବର୍ତ୍ତମାନ ତୁମକୁ ମଧ୍ୟ ସେହିପରି ସାଧାରଣ ଭାବରେ ରହିବାକୁ ହେବ। ନା ବହୁତ ଉଚ୍ଚ ନା ନୀଚ। ବାବା ମଧ୍ୟ କହୁଛନ୍ତି, ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। କୌଣସି ଦେହଧାରୀଙ୍କୁ ଭଗବାନ କୁହାଯାଇପାରିବ ନାହିଁ। ମନୁଷ୍ୟ ମନୁଷ୍ୟର ସଦ୍ଗତି କରିପାରିବେ ନାହିଁ। ସଦ୍ଗତି ତ କେବଳ ଗୁରୁ ହିଁ ଦେଇପାରିବେ। ମନୁଷ୍ୟ 60 ବର୍ଷ ପରେ ବାନପ୍ରସ୍ଥ ଧାରଣ କରି ଗୁରୁ କରିଥାନ୍ତି। ଏହି ପ୍ରଥା ମଧ୍ୟ ବର୍ତ୍ତମାନର କଥା, ଯାହା ପୁଣି ଭକ୍ତି ମାର୍ଗରେ ଚାଲୁଛି। ଆଜିକାଲି ତ ଛୋଟ ପିଲାଙ୍କୁ ମଧ୍ୟ ଗୁରୁ କରାଇ ଦେଉଛନ୍ତି। ବାନପ୍ରସ୍ଥ ଅବସ୍ଥା ନ ଆସିଲେ ମଧ୍ୟ ଅଚାନକ ମୃତ୍ୟୁ ହୋଇଯାଉଛି। ସେଥିପାଇଁ ପିଲାମାନଙ୍କୁ ମଧ୍ୟ ଗୁରୁ କରାଇ ଦେଉଛନ୍ତି। ଯେପରି ବାବା କହୁଛନ୍ତି, ତୁମେ ସମସ୍ତେ ଆତ୍ମା ଅଟ, ସମ୍ପତ୍ତି ନେବାର ହକ୍ ତୁମର ଅଛି। ସେମାନେ କହିଦେଉଛନ୍ତି, ଗୁରୁ ବିନା ଠାବ ମିଳିବ ନାହିଁ, ଅର୍ଥାତ୍ ବ୍ରହ୍ମରେ ଲୀନ ହୋଇପାରିବ ନାହିଁ। ତୁମକୁ ତ ଲୀନ ହେବାର ନାହିଁ। ଏହା ହେଉଛି ଭକ୍ତି ମାର୍ଗର କଥା। ଆତ୍ମା ତ ତାରକା ସଦୃଶ ବିନ୍ଦୁ ଅଟେ। ବାବା ମଧ୍ୟ ବିନ୍ଦୁ ହିଁ ଅଟନ୍ତି। ସେହି ବିନ୍ଦୁକୁ ହିଁ ଜ୍ଞାନର ସାଗର ବୋଲି କୁହାଯାଉଛି। ତୁମେମାନେ ମଧ୍ୟ ଅତି ସୂକ୍ଷ୍ମ ଆତ୍ମା ଅଟ। ସେଥିରେ ସମସ୍ତ ଜ୍ଞାନ ଭର୍ତ୍ତି କରାଯାଉଛି। ତୁମେମାନେ ଏବେ ସମ୍ପୂର୍ଣ୍ଣ ଜ୍ଞାନ ନେଉଛ। ପାସ୍ ୱିଥ୍ ଅନର ଅର୍ଥାତ୍ ସମ୍ମାନର ସହ ପାସ୍ ହେଉଛ ନା?
ଏପରି ନୁହେଁ ଯେ ଶିବଲିଙ୍ଗ ଆକାରରେ କୌଣସି ବଡ଼ ଅଟେ। ଆତ୍ମା ଯେତେ ବଡ଼, ପରମାତ୍ମା ମଧ୍ୟ ସେତିକି ବଡ଼ ଅଟନ୍ତି। ଆତ୍ମା ଅଭିନୟ କରିବା ପାଇଁ ପରମଧାମରୁ ଆସୁଛି। ବାବା କହୁଛନ୍ତି, ମୁଁ ମଧ୍ୟ ସେଠାରୁ ଆସୁଛି, କିନ୍ତୁ ମୋର ନିଜର ଶରୀର ନାହିଁ। ମୁଁ ରୂପ ଅର୍ଥାତ୍ ଯୋଗ ଶିଖାଇଲା ବାଲା ଅଟେ। ବସନ୍ତ ଅର୍ଥାତ୍ ଜ୍ଞାନୀ ମଧ୍ୟ ଅଟେ। ପରମାତ୍ମା ରୂପ ଅଟନ୍ତି, ତାଙ୍କ ଭିତରେ ସମସ୍ତ ଜ୍ଞାନ ମଧ୍ୟ ଭରି ହୋଇ ରହିଛି। ସେଥିପାଇଁ ଜ୍ଞାନର ବର୍ଷା ବରଷୁଛନ୍ତି, ଯାହାଦ୍ୱାରା ସବୁ ଆତ୍ମାମାନେ ପାପ ଆତ୍ମାରୁ ପୁଣି ଆତ୍ମା ହୋଇଯାଉଛନ୍ତି। ବାବା ଗତି ଏବଂ ସଦ୍ଗତି ଉଭୟ ଦେଉଛନ୍ତି। ତୁମେ ସଦ୍ଗତିକୁ ପ୍ରାପ୍ତ କରୁଛ, ବାକି ସମସ୍ତେ ଗତିକୁ ଅର୍ଥାତ୍ ନିଜ ଘରକୁ ଚାଲି ଯାଉଛନ୍ତି। ତାହା ହେଉଛି ଶାନ୍ତିଧାମ। ଆତ୍ମା ହିଁ ଏହି କାନ ଦ୍ୱାରା ଶୁଣୁଛି। ବାବା କହୁଛନ୍ତି, ମିଠେ ମିଠେ ସିକିଲଧେ ସନ୍ତାନମାନେ, ତୁମମାନଙ୍କୁ ଏବେ ଘରକୁ ଫେରିବାକୁ ହେବ। ସେଥିପାଇଁ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ପବିତ୍ରତା ବିନା କେହି ବି ଆତ୍ମା ଘରକୁ ଯାଇପାରିବେ ନାହିଁ। ମୁଁ ସମସ୍ତଙ୍କୁ ନେଇଯିବାକୁ ଆସିଛି। ଆତ୍ମାମାନଙ୍କୁ ଶିବଙ୍କର ବରଯାତ୍ରୀ ବୋଲି କୁହାଯାଉଛି। ଏବେ ଶିବବାବା ଶିବାଳୟର ସ୍ଥାପନା କରୁଛନ୍ତି। ପୁଣି ରାବଣ ଆସି ବେଶ୍ୟାଳୟର ସ୍ଥାପନା କରୁଛି। ବାମ ମାର୍ଗକୁ ବିକାରୀ ମାର୍ଗ, ବେଶ୍ୟାଳୟ କୁହାଯାଉଛି। ବାବାଙ୍କ ପାଖରେ ବହୁତ ସନ୍ତାନ ଅଛନ୍ତି, ଯିଏକି ବିବାହ କରି ମଧ୍ୟ ପବିତ୍ର ରହୁଛନ୍ତି। ସନ୍ନ୍ୟାସୀମାନେ ତ କହୁଛନ୍ତି ଉଭୟ ଏକାଠି ରହି ପବିତ୍ର ରହିପାରିବେ, ଏକଥା କେବେ ସମ୍ଭବ ହୋଇପାରିବ ନାହିଁ। ଏଠାରେ ବୁଝାଯାଉଛି ଯେ ଏଥିରେ ବହୁତ ଆମଦାନୀ ରହିଛି। ପବିତ୍ର ରହିବା ଦ୍ୱାରା 21 ଜନ୍ମର ରାଜତ୍ୱ ମିଳୁଛି। ତେଣୁ ଗୋଟିଏ ଜନ୍ମ ପବିତ୍ର ରହିବା କୌଣସି ବଡ଼ କଥା ନୁହେଁ। ବାବା କହୁଛନ୍ତି, ତୁମେ କାମଚିତା ଉପରେ ବସି ବିଲକୁଲ କଳା ହୋଇଯାଇଛ। ଶ୍ରୀକୃଷ୍ଣଙ୍କ ପାଇଁ ମଧ୍ୟ କୁହାଯାଏ ଗୋରା ଏବଂ ଶ୍ୟାମଳ, ଶ୍ୟାମ ସୁନ୍ଦର। ବର୍ତ୍ତମାନ ଏହି କଥା ବୁଝାଯାଉଛି ଯେ କାମ ଚିତା ଉପରେ ବସି ଶ୍ୟାମଳ ହୋଇଯାଇଛ। ପୁଣି ତାଙ୍କୁ ଗାଁର ପିଲା ମଧ୍ୟ କୁହାଯାଉଛି। ବାସ୍ତବରେ ଇଏ ଦାଦା ଗାଁର ପିଲା ଥିଲେ ନା, କୃଷ୍ଣ ତ ହୋଇପାରିବେ ନାହିଁ। ଏହାଙ୍କର ହିଁ ବହୁତ ଜନ୍ମର ଅନ୍ତିମ ଜନ୍ମରେ ବାବା ପ୍ରବେଶ କରି ଗୋରା କରୁଛନ୍ତି। ଏବେ ତୁମମାନଙ୍କୁ ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରିବାକୁ ହେବ। ବାବା, ଆପଣ କେତେ ମିଠା, କେତେ ଶ୍ରେଷ୍ଠ ସମ୍ପତ୍ତି ଆପଣ ଦେଉଛନ୍ତି। ଆମକୁ ମନୁଷ୍ୟରୁ ଦେବତା, ମନ୍ଦିର ଯୋଗ୍ୟ କରୁଛନ୍ତି। ଏହିପରି ନିଜ ସହିତ କଥାବାର୍ତ୍ତା ହେବା ଉଚିତ। ମୁଖ ଦ୍ୱାରା କିଛି କହିବାର ଆବଶ୍ୟକତା ନାହିଁ। ଭକ୍ତି ମାର୍ଗରେ ଆପଣଙ୍କ ସଦୃଶ ପ୍ରିୟତମକୁ କେତେ ମନେ ପକାଇ ଆସିଛୁ। ଏବେ ଆପଣ ମିଳିଛନ୍ତି। ବାବା, ଆପଣ ତ ସବୁଠାରୁ ମିଠା ଅଟନ୍ତି। ଆପଣଙ୍କୁ ଆମେ କାହିଁକି ସ୍ମରଣ ନ କରିବୁ? ଆପଣଙ୍କୁ ପ୍ରେମର, ଶାନ୍ତିର ସାଗର ବୋଲି କୁହାଯାଉଛି। ଆପଣ ହିଁ ବର୍ଷା ଦେଉଛନ୍ତି। ବାକି ପ୍ରେରଣା ଦ୍ୱାରା କିଛି ବି ମିଳିନଥାଏ। ବାବା ତ ସମ୍ମୁଖକୁ ଆସି ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଏହା ପାଠଶାଳା ଅଟେ ନା? ବାବା କହୁଛନ୍ତି, ମୁଁ ତୁମକୁ ରାଜାମାନଙ୍କର ରାଜା କରୁଛି। ଏହା ରାଜଯୋଗ ଅଟେ। ଏବେ ତୁମେ ବ୍ରହ୍ମଲୋକ, ସୂକ୍ଷ୍ମ ଲୋକ, ସ୍ଥୂଳ ଲୋକକୁ ଜାଣିଗଲଣି। ଏତେ ଛୋଟ ଆତ୍ମା ଦେଖ କିପରି ଅଭିନୟ କରୁଛି। ତାହା ମଧ୍ୟ ପୂର୍ବ ପ୍ରସ୍ତୁତ ଅଟେ। ଏହାକୁ ଅନାଦି ଅବିନାଶୀ ବିଶ୍ୱ ନାଟକ ବୋଲି କୁହାଯାଉଛି। ଡ୍ରାମାର ଚକ୍ର ଘୂରି ଚାଲିଛି। ଏଥିରେ ସଂଶୟର କୌଣସି କଥା ନାହିଁ। ବାବା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ଅଟ। ତୁମ ବୁଦ୍ଧିରେ ସମସ୍ତ ଚକ୍ରର ଜ୍ଞାନ ଘୁରୁଛି। ତେଣୁ ତାହା ଦ୍ୱାରା ତୁମର ପାପ କଟିଯାଉଛି। ବାକି କୃଷ୍ଣ କୌଣସି ସ୍ୱଦର୍ଶନ ଚକ୍ର ଚଲାଇ ହିଂସା କରିନଥିଲେ। ସେଠାରେ ତ ନା ଲଢ଼େଇର ହିଂସା ହେବ ନା କାମ ବିକାର ରହିବ। ସେଠାରେ ସମସ୍ତେ ଡବଲ ଅହିଂସକ ହେବେ। ବର୍ତ୍ତମାନ ତୁମର ପାଞ୍ଚ ବିକାର ସହିତ ଯୁଦ୍ଧ ଚାଲୁଛି। ବାକି ଆଉ କୌଣସି ଯୁଦ୍ଧର କଥା ହିଁ ନାହିଁ। ତେବେ ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି। ପୁଣି ଉଚ୍ଚରୁ ଉଚ୍ଚ ଏହି ବର୍ଷା ଲକ୍ଷ୍ମୀ ନାରାୟଣ। ତେବେ ଏମାନଙ୍କ ସଦୃଶ ଶ୍ରେଷ୍ଠ ହେବାକୁ ପଡ଼ିବ। ତୁମେମାନେ ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। କଳ୍ପ କଳ୍ପ ତୁମର ସେହିଭଳି ପାଠପଢ଼ା ଚାଲିବ। ବର୍ତ୍ତମାନ ଯେତେ ଭଲ ପୁରୁଷାର୍ଥ କରିବ, କଳ୍ପ କଳ୍ପ ସେହିପରି କରି ଚାଲିବ। ଲୌକିକ ପାଠପଢ଼ା ଦ୍ୱାରା ଏତେ ପଦ ମିଳିପାରିବ ନାହିଁ, ଯେତେ ଏହି ପାଠପଢ଼ା ଦ୍ୱାରା ମିଳୁଛି। ଏହି ଲକ୍ଷ୍ମୀ ନାରାୟଣ ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ଏମାନେ ମଧ୍ୟ ମନୁଷ୍ୟ ହିଁ ଅଟନ୍ତି, କିନ୍ତୁ ଦୈବୀ ଗୁଣ ଧାରଣ କରୁଛନ୍ତି। ସେଥିପାଇଁ ଦେବତା କୁହାଯାଉଛି। ବାକି 8 10 ଭୁଜାଧାରୀ କେହି ନଥାନ୍ତି। ଭକ୍ତି ମାର୍ଗରେ ସାକ୍ଷାତକାର ହେଲେ ବହୁତ କାନ୍ଦିଥାନ୍ତି, ଦୁଃଖୀ ହୋଇ ବହୁତ ଲୁହ ଗଡ଼ାଇଥାନ୍ତି।
ଏଠାରେ ତ ବାବା କହୁଛନ୍ତି ଲୁହ ଆସିଲେ ଫେଲ୍ କୁହାଯିବ। ଅମ୍ମା ମରେ ତୋ ହାଲୁଆ ଖାଅ, ଅର୍ଥାତ୍ ଯିଏ ବି ଶରୀର ଛାଡ଼ନ୍ତୁ, ତୁମେମାନେ ଖୁସିରେ ରୁହ। ଆଜିକାଲି ତ ବମ୍ବେରେ ମଧ୍ୟ କେହି ରୋଗରେ ପଡ଼ିଲେ ଅଥବା ମୃତ୍ୟୁ ମୁଖରେ ପଡ଼ିଲେ ବିକେଙ୍କୁ ଡାକୁଛନ୍ତି ଯେ ଆସି ଶାନ୍ତି ପ୍ରଦାନ କର। ତୁମେ ବୁଝାଉଛ ଯେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଗୋଟିଏ ନେଉଛି, ଏଥିରେ ତୁମର କ'ଣ ଯାଉଛି? କାନ୍ଦିବା ଦ୍ୱାରା କ'ଣ ଫାଇଦା ହେବ? କହୁଛନ୍ତି ଏହାଙ୍କୁ କାଳ ଖାଇଗଲା। ବାସ୍ତବରେ ଏପରି କୌଣସି କଥା ନାହିଁ। ଏଠାରେ ତ ଆତ୍ମା ସ୍ୱତଃ ଗୋଟିଏ ଶରୀର ଛାଡ଼ି ଚାଲିଯାଉଛି। ନିଜର ସମୟ ଅନୁସାରେ ଶରୀର ଛାଡ଼ି ଚାଲିଯାଇଥାଏ। ବାକି କାଳ ବୋଲି କୌଣସି ଜିନିଷ ନାହିଁ। ସତ୍ୟଯୁଗରେ ଗର୍ଭ ମହଲ ଥାଏ, ସେଠାରେ ଦଣ୍ଡର କୌଣସି କଥା ହିଁ ନାହିଁ। ତୁମର କର୍ମ ଅକର୍ମ ହୋଇଯାଏ। ସେଠାରେ ମାୟା ହିଁ ରହିବ ନାହିଁ, ଯାହାଫଳରେ ବିକର୍ମ ହେବ। ତୁମେମାନେ ଏବେ ବିକର୍ମାଜିତ ହେଉଛ। ପ୍ରଥମେ ପ୍ରଥମେ ବିକର୍ମାଜିତ ସମ୍ବନ୍ଧ ଚାଲିବ, ପୁଣି ଭକ୍ତି ମାର୍ଗ ଆରମ୍ଭ ହେଲେ ରାଜା ବିକ୍ରମ ସମ୍ବନ୍ଧ ଆରମ୍ଭ ହେବ। ବର୍ତ୍ତମାନ ତୁମେମାନେ ପୂର୍ବରୁ କରିଥିବା ବିକର୍ମ ଉପରେ ବିଜୟ ପ୍ରାପ୍ତ କରୁଛ। ନାମ ମଧ୍ୟ ରଖାଯାଉଛି ବିକର୍ମାଜିତ। ପୁଣି ଦ୍ୱାପର ଯୁଗରେ ବିକର୍ମୀ ରାଜା ହୋଇଥାନ୍ତି, ବିକର୍ମ କରିଚାଲିଥାନ୍ତି। ଯେପରି ଛୁଞ୍ଚିରେ ଯଦି କଳଙ୍କି ଲାଗିଥିବ ତେବେ ଚୁମ୍ବକ ଟାଣିବ ନାହିଁ, ସେହିପରି ତୁମମାନଙ୍କର ଯେତିକି ପାପ ରୂପୀ କଳଙ୍କ ଛାଡ଼ିଥିବ ସେତିକି ଚୁମ୍ବକ ଟାଣିବ। ବାବା ତ ସମ୍ପୂର୍ଣ୍ଣ ପବିତ୍ର, ତୁମମାନଙ୍କୁ ମଧ୍ୟ ଯୋଗ ବଳ ଦ୍ୱାରା ପବିତ୍ର କରୁଛନ୍ତି। ଯେପରି ଲୌକିକ ପିତା ସନ୍ତାନକୁ ଦେଖି ଖୁସି ହୋଇଥାନ୍ତି, ସେହିପରି ବେହଦର ବାବା ମଧ୍ୟ ପିଲାମାନଙ୍କ ସେବାରେ ଆସି ଖୁସି ହେଉଛନ୍ତି। ପିଲାମାନେ ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି। ତୁମେମାନେ ସେବାରେ ତ ସର୍ବଦା ପ୍ରସ୍ତୁତ ରହିବା ଉଚିତ। ତୁମେମାନେ ପତିତମାନଙ୍କୁ ପାବନ କରୁଥିବା ଈଶ୍ୱରୀୟ ମିଶନ। ଏବେ ତୁମେମାନେ ଈଶ୍ୱରୀୟ ସନ୍ତାନ ହୋଇଛ। ବାବା ହେଲେ ବେହଦର ପିତା, ତେଣୁ ତୁମେ ସମସ୍ତେ ଭାଇ ଭଉଣୀ ହୋଇଗଲ। ବାସ୍, ତୁମମାନଙ୍କର ଆଉ କୌଣସି ସମ୍ବନ୍ଧ ନାହିଁ। ମୁକ୍ତିଧାମରେ ବାବା ଏବଂ ତୁମେ ଆତ୍ମା ଭାଇ ଭାଇ ହିଁ ରହିବ। ପୁଣି ତୁମେ ସତ୍ୟଯୁଗକୁ ଯାଉଛ, ସେଠାରେ ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ନେବେ, ବାସ୍। କିନ୍ତୁ ଏଠାରେ ତ ବହୁତ ସମ୍ବନ୍ଧ ରହିଛି, ଚାଚା, ମାମା, କାକା ଇତ୍ୟାଦି। ବ୍ରହ୍ମଲୋକ ତ ହେଉଛି ସୁଇଟ୍ ହୋମ୍, ମୁକ୍ତିଧାମ। ସେଠାକୁ ଯିବା ପାଇଁ ମନୁଷ୍ୟ କେତେ ଯଜ୍ଞ ତପ ଆଦି କରୁଛନ୍ତି, କିନ୍ତୁ ଘରକୁ ତ କେହି ବି ଯାଇପାରିବେ ନାହିଁ। ଏମିତି ତ କାହାଣୀ ବହୁତ ଶୁଣାଇଥାନ୍ତି, କିନ୍ତୁ ସମସ୍ତଙ୍କର ସଦ୍ଗତିଦାତା ତ କେବଳ ଜଣେ ହିଁ ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ଏବେ ତୁମେ ସଙ୍ଗମ ଯୁଗରେ ଅଛ, ଏଠାରେ ଢେର ମନୁଷ୍ୟ ଅଛନ୍ତି। ସତ୍ୟ ଯୁଗରେ ତ ବହୁତ କମ୍ ରହିବେ। ସ୍ଥାପନା ପରେ ପୁଣି ବିନାଶ ହେବ। ଏବେ ଅନେକ ଧର୍ମ ରହିଛି, ତେଣୁ କେତେ ହଙ୍ଗାମା ହେଉଛି। ତୁମେମାନେ ସେଠାରେ 100% ସମୃଦ୍ଧଶାଳୀ ଅର୍ଥାତ୍ ଧନବାନ ଥିଲ। ପୁଣି 84 ଜନ୍ମ ପରେ 100% ଦରିଦ୍ର ହୋଇଯାଉଛ। ଏବେ ବାବା ଆସି ସମସ୍ତଙ୍କୁ ଜାଗ୍ରତ କରୁଛନ୍ତି। ବାବା କହୁଛନ୍ତି ଏବେ ଜାଗ୍ରତ ହୁଅ, ସତ୍ୟଯୁଗ ଆସୁଛି। ସତ୍ୟ ବାବା ହିଁ ତୁମକୁ 21 ଜନ୍ମର ବର୍ଷା ଦେଉଛନ୍ତି। କେବଳ ଭାରତ ହିଁ ସତ୍ୟ ରାଷ୍ଟ୍ର ହେବାକୁ ଯାଉଛି। ବାବା ସତ୍ୟ ରାଷ୍ଟ୍ର ନିର୍ମାଣ କରୁଛନ୍ତି। ପୁଣି ମିଥ୍ୟା ରାଷ୍ଟ୍ର କିଏ କରୁଛି? ପାଞ୍ଚ ବିକାର ରୂପୀ ରାବଣ। ରାବଣର କେତେ ବଡ଼ ପୁତଳିକା ତିଆରି କରୁଛନ୍ତି, ପୁଣି ତାକୁ ଜଳାଉଛନ୍ତି। କାହିଁକି ନା ଇଏ ତୁମର ପ୍ରଥମ ନମ୍ବର ଶତ୍ରୁ ଅଟେ। ମନୁଷ୍ୟମାନଙ୍କୁ ଏକଥା ଜଣା ନାହିଁ ଯେ କେବେଠାରୁ ରାବଣ ରାଜ୍ୟ ଆରମ୍ଭ ହେଲା। ବାବା ବୁଝାଉଛନ୍ତି ଅଧାକଳ୍ପ ରାମ ରାଜ୍ୟ ଏବଂ ଅଧାକଳ୍ପ ରାବଣ ରାଜ୍ୟ ଚାଲୁଛି। ବାକି ରାବଣ କୌଣସି ମନୁଷ୍ୟ ନୁହେଁ ଯାହାକୁ ମାରିବାକୁ ପଡ଼ିବ। ବର୍ତ୍ତମାନ ସାରା ଦୁନିଆ ଉପରେ ରାବଣର ରାଜ୍ୟ ଚାଲିଛି। ବାବା ଆସି ରାମରାଜ୍ୟର ସ୍ଥାପନା କରୁଛନ୍ତି, ତାପରେ ଜୟ ଜୟକାର ହୋଇଯାଉଛି। ସେଠାରେ ସର୍ବଦା ଖୁସି ରହିଥାଏ। ତାହା ହେଉଛି ସୁଖଧାମ। ଏହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଉଛି। ବାବା କହୁଛନ୍ତି ଏହି ପୁରୁଷାର୍ଥ ଦ୍ୱାରା ତୁମେ ଏହିପରି ହେବାକୁ ଯାଉଛ। ତୁମର ଚିତ୍ର ମଧ୍ୟ ତିଆରି କରାଯାଇଥିଲା। ଏଠାକୁ ବହୁତ ଆସିଥିଲେ, ନିଜେ ଶୁଣିଲେ, ଅନ୍ୟକୁ ଶୁଣାଇଲେ, ଶେଷରେ ପଳାଇଗଲେ। ବାବା ଆସି ତୁମମାନଙ୍କୁ ବହୁତ ସ୍ନେହର ସହିତ ବୁଝାଉଛନ୍ତି। ପିତା ଏବଂ ଶିକ୍ଷକ ତ ସ୍ନେହ କରିଥାନ୍ତି, ଗୁରୁ ମଧ୍ୟ ସ୍ନେହ କରିଥାନ୍ତି। ସଦ୍ଗୁରୁଙ୍କର ନିନ୍ଦୁକ କେଉଁଠାରେ ମଧ୍ୟ ଠାବ ପାଇପାରିବେ ନାହିଁ। ତୁମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ମୁଖରେ ରହିଛି। ସେହି ଗୁରୁମାନଙ୍କ ପାଖରେ ତ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନଥାଏ। ତାହା କୌଣସି ପାଠପଢ଼ା ନୁହେଁ। ଏହା ତ ପାଠପଢ଼ା ଅଟେ।
ଏହାକୁ ବିଶ୍ୱବିଦ୍ୟାଳୟ ସହିତ ଡାକ୍ତରଖାନା ମଧ୍ୟ କୁହାଯାଉଛି, ଯାହାଦ୍ୱାରା ତୁମେ ସଦା ସୁସ୍ଥ ଏବଂ ସଦା ସମ୍ପତ୍ତିବାନ ହେଉଛ। ଏହି ଦୁନିଆରେ ତ କେବଳ ମିଛ ହିଁ ରହିଛି। ଗାୟନ ମଧ୍ୟ କରୁଛନ୍ତି ମିଛ କାୟା। ସତ୍ୟ ଯୁଗ ହେଉଛି ସତ୍ୟ ରାଷ୍ଟ୍ର। ସେଠାରେ ତ ହୀରା ନୀଳାର ମହଲ ଥାଏ। ସୋମନାଥଙ୍କର ମନ୍ଦିର ମଧ୍ୟ ଭକ୍ତି ମାର୍ଗରେ ତିଆରି କରିଛନ୍ତି। ସେଥିରେ କେତେ ଧନ ଥିଲା, ଯାହାକୁ ମୁସଲମାନମାନେ ଆସି ଲୁଟି ନେଲେ। ସେହି ଧନରେ ବଡ଼ ବଡ଼ ମସଜିଦ୍ ତିଆରି କରିଲେ। ବାବା ତୁମମାନଙ୍କୁ ଅସରନ୍ତି ସମ୍ପତ୍ତି ଦେଉଛନ୍ତି। ବାବା ଆରମ୍ଭରୁ ହିଁ ତୁମମାନଙ୍କୁ ସେସବୁର ସାକ୍ଷାତକାର କରାଇଛନ୍ତି। ଆଲ୍ଲା ଆଲାଉଦ୍ଦିନ ବାବା ଅଟନ୍ତି ନା? ପ୍ରଥମ ଧର୍ମ ସ୍ଥାପନ କରୁଛନ୍ତି, ତାହା ହେଲା ଦେବୀ ଦେବତା ଧର୍ମ। ଯେଉଁ ଧର୍ମ ନଥାଏ ତାହା ପୁନର୍ବାର ସ୍ଥାପନ କରାଯାଏ। ସମସ୍ତେ ଜାଣିଛନ୍ତି, ପ୍ରାଚୀନ ସତ୍ୟଯୁଗରେ ଏମାନଙ୍କର ହିଁ ରାଜ୍ୟ ଥିଲା। ତାଙ୍କ ଉପରେ ଆଉ କେହି ନଥିଲେ। ଦୈବୀ ରାଜ୍ୟକୁ ହିଁ ସ୍ୱର୍ଗ କୁହାଯାଉଛି। ଏବେ ତୁମେମାନେ ଏ କଥାକୁ ଜାଣିଛ, ତେଣୁ ତୁମମାନଙ୍କୁ ଅନ୍ୟମାନଙ୍କୁ କହିବାକୁ ହେବ, ଯେପରି ସମସ୍ତେ ଜାଣିବେ। ପରେ ପୁଣି କେହି ଉଲୁଗୁଣା ଦେବେ ନାହିଁ ଯେ ଆମେ ଜାଣିପାରିଲୁ ନାହିଁ। ତୁମେମାନେ ସମସ୍ତଙ୍କୁ କହୁଛ, ତଥାପି ମଧ୍ୟ ବାବାଙ୍କୁ ଛାଡ଼ି ଚାଲିଯାଉଛନ୍ତି। ଏହି ଇତିହାସର ନିଶ୍ଚୟ ପୁନରାବୃତ୍ତି ହେବ। ବାବାଙ୍କ ପାଖକୁ ଆସିଲେ ବାବା ପଚାରିଥାନ୍ତି, ଆଗରୁ କେବେ ବାବାଙ୍କ ସହିତ ମିଶିଥିଲ? କହନ୍ତି, ହଁ ବାବା, 5000 ବର୍ଷ ପୂର୍ବରୁ ଆମେ ମିଶିବାକୁ ଆସିଥିଲୁ, ବେହଦର ବର୍ଷା ନେବାକୁ ଆସିଥିଲୁ। କେହି ଏଠାକୁ ଆସି ଶୁଣିଥାନ୍ତି, କାହାକୁ ପୁଣି ବ୍ରହ୍ମାଙ୍କର ସାକ୍ଷାତକାର ହୋଇଥାଏ, ତେଣୁ ମନେ ପଡ଼ିଥାଏ ଏବଂ କହନ୍ତି, ଆମେ ତ ଏହି ରୂପ ଦେଖିଥିଲୁ। ବାବା ମଧ୍ୟ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି। ଅବିନାଶୀ ଜ୍ଞାନରତ୍ନରେ ତୁମର ଝୁଲାମୁଣି ଭରପୁର ହେଉଛି ନା? ଏହା ହେଉଛି ପାଠପଢ଼ା। 7 ଦିନର କୋର୍ସ କରି ଯେଉଁଠି ରହିଲେ ମଧ୍ୟ ମୁରଲୀ ଆଧାରରେ ଚାଲିପାରିବ। 7 ଦିନ ଭିତରେ ଏତିକି ନିଶ୍ଚିତ ବୁଝାଇବା ଦରକାର, ଯାହାକି ମୁରଲୀକୁ ବୁଝିପାରିବେ। ବାବା ତ ପିଲାମାନଙ୍କୁ ସବୁ ରହସ୍ୟ ଭଲ ଭାବରେ ବୁଝାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସ୍ୱଦର୍ଶନ ଚକ୍ର ଘୁରାଇ ଅନେକ ଜନ୍ମର ପାପକୁ ଭସ୍ମ କରିବାକୁ ହେବ। ଆତ୍ମିକ ପାଠପଢ଼ା ଦ୍ୱାରା ନିଜର ପଦକୁ ଶ୍ରେଷ୍ଠ କରିବାକୁ ହେବ। କୌଣସି ପ୍ରକାରର ପରିସ୍ଥିତିରେ ଲୁହ ଗଡ଼ାଇବାର ନାହିଁ। 2 ନମ୍ବର ପଏଣ୍ଟ, ବର୍ତ୍ତମାନ ବାନପ୍ରସ୍ଥ ଅବସ୍ଥାରେ ରହିବାର ସମୟ। ସେଥିପାଇଁ ବୈରାଗ୍ୟ ବୃତ୍ତିକୁ ଧାରଣ କରି ବହୁତ ସାଧାରଣ ଜୀବନଯାପନ କରିବାକୁ ହେବ। ନା ବହୁତ ଉଚ୍ଚ ନା ବହୁତ ନୀଚ। ଘରକୁ ଫେରିଯିବା ପାଇଁ ଆତ୍ମାକୁ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ବରଦାନ, ମନନ ଶକ୍ତି ଦ୍ୱାରା ବୁଦ୍ଧିକୁ ଶକ୍ତିଶାଳୀ କରି ମାଷ୍ଟର ସର୍ବଶକ୍ତିମାନ ହୁଅ। ମନନ ଶକ୍ତି ଦ୍ୱାରା ବୁଦ୍ଧିକୁ ଶକ୍ତିଶାଳୀ କରି ମାଷ୍ଟର ସର୍ବଶକ୍ତିମାନ ହୁଅ। ମନନ ଶକ୍ତି ହିଁ ଦିବ୍ୟ ବୁଦ୍ଧିର ଭୋଜନ। ଯେପରି ଭକ୍ତି ମାର୍ଗରେ ଇଷ୍ଟଙ୍କୁ ସ୍ମରଣ କରିବାର ଅଭ୍ୟାସ କରିଥାନ୍ତି, ସେହିପରି ଜ୍ଞାନ ମାର୍ଗରେ ମଧ୍ୟ ସ୍ମୃତି ଦ୍ୱାରା ଶକ୍ତି ପ୍ରାପ୍ତ ହୋଇଥାଏ। ତେଣୁ ତୁମେମାନେ ମଧ୍ୟ ଏହି ଶକ୍ତି ଦ୍ୱାରା ମାଷ୍ଟର ସର୍ବଶକ୍ତିମାନ ହୁଅ। ପ୍ରତିଦିନ ଅମୃତ ବେଳାରେ ନିଜର କୌଣସି ନା କୌଣସି ସ୍ୱମାନକୁ ସ୍ମୃତିରେ ଆଣ ଏବଂ ମନନ ଚିନ୍ତନ କର। ତେବେ ମନନ ଶକ୍ତି ଦ୍ୱାରା ବୁଦ୍ଧି ଶକ୍ତିଶାଳୀ ହୋଇଯିବ ଏବଂ ଶକ୍ତିଶାଳୀ ଉପରେ ମାୟା ଆକ୍ରମଣ କରିପାରିବ ନାହିଁ। ଶକ୍ତିଶାଳୀ ବୁଦ୍ଧି କେବେ ହେଲେ ପରବଶ ହୋଇପାରିବ ନାହିଁ, କାହିଁକିନା ମାୟା ସର୍ବପ୍ରଥମେ ବ୍ୟର୍ଥ ସଂକଳ୍ପ ରୂପୀ ବାଣ ଦ୍ୱାରା ଦିବ୍ୟ ବୁଦ୍ଧିକୁ ହିଁ ଦୁର୍ବଳ କରିଦିଏ। ତେଣୁ ଏହିଭଳି ଦୁର୍ବଳତା ଠାରୁ ସୁରକ୍ଷିତ ରହିବାର ସାଧନ ହେଲା ମନନ ଶକ୍ତି। ସ୍ଲୋଗାନ, ଆଜ୍ଞାକାରୀ ପିଲାମାନେ ହିଁ ଆଶୀର୍ବାଦର ପାତ୍ର ଅଟନ୍ତି ଏବଂ ଆଶୀର୍ବାଦର ପ୍ରଭାବ ହୃଦୟକୁ ସର୍ବଦା ସନ୍ତୁଷ୍ଟ ରଖିଥାଏ। ଆଜ୍ଞାକାରୀ ପିଲାମାନେ ହିଁ ଆଶୀର୍ବାଦର ପାତ୍ର ଅଟନ୍ତି ଏବଂ ଆଶୀର୍ବାଦର ପ୍ରଭାବ ହୃଦୟକୁ ସର୍ବଦା ସନ୍ତୁଷ୍ଟ ରଖିଥାଏ।
ଓମ୍ ଶାନ୍ତି।